ନମସ୍କାରମ, ଜୁହାର। ମୁଁ ଅମୂଲ୍ୟ କିଷାନ ସାଥୀରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଆମେ ଅଛୁ ରଜାବସା ଗାଁରେ। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଠି ଆମର କେଭିକିର senior soil scientist Doctor Manoj Kumar Jena. ଆଉ ପ୍ରଥମେ ତ ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଯେହେତୁ ମାନେ ମୋତେ ଏଗ୍ରିକଲଚର ବିଷୟରେ ଏତେ ସାଇଣ୍ଟିଫିକାଲ ନଲେଜ ନାହିଁ, କିନ୍ତୁ ଆପଣଙ୍କ ଭଳିଆ କିଛି ଲୋକଙ୍କ ମାଧ୍ୟମରେ ଯିଏକି ମୋତେ ସାହାଯ୍ୟ କରନ୍ତି, ଆପଣଙ୍କର ନଲେଜକୁ ଆମେ ନେଇକି ପୁଣି ଫାର୍ମର୍ସମାନଙ୍କୁ ପହଞ୍ଚେଇ ପାରିଥାଉ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସାର୍, ଆଜି ଆମେ ଏଠି ପ୍ରାକୃତିକ ଚାଷ ମାଧ୍ୟମରେ ମାଣ୍ଡିଆ ଚାଷଟା କରିଛୁ। ତ ଆପଣଙ୍କୁ ଏହାର ଅନୁଭୂତିଟା ଆପଣ କୁହନ୍ତୁ କି ଆପଣଙ୍କୁ ଦେଖିକି କେମିତି ଲାଗିଲା, ଆପଣ ରିଜଲ୍ଟ ଆମେ ଯେଉଁ ପ୍ରୟାସଟା କରିଛୁ ସେଥିରେ ଆପଣ କେତେ ମାତ୍ରାରେ ସାଟିସ୍ଫାଏଡ଼୍ ଅଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଧନ୍ୟବାଦ ଅମୂଲ୍ୟ ବାବୁ। ଆପଣ କିଷାନ ସାଥୀ ଫାଉଣ୍ଡେସନ ଦ୍ୱାରା ଏଇ ଯେଉଁ ରାଜାବସାଠାରେ ପ୍ରାକୃତିକ କୃଷିର ମାଣ୍ଡିଆ ଚାଷ କରାହେଇଛି। ଆଉ ମୁଁ ନିଜେ ମଧ୍ୟ ଅବଜରଭେସନ୍ ବର୍ତ୍ତମାନ ନେଉଥିଲି। ଆଉ ଗୋଟେ ବୁଦାରେ ଆମର 4-5ଟି ପିଲ ଦେଇଛି, ଆଉ ଯେଉଁଟା ସାଧାରଣ ଭାବରେ 7ଟା ପର୍ଯ୍ୟନ୍ତ ରହୁଛି। ଆଉ ଯେଉଁ ଫିଙ୍ଗର ଦେଖୁଛନ୍ତି, ଆମର 7ଟା ପର୍ଯ୍ୟନ୍ତ ଫିଙ୍ଗର ଆସିଛି, ଯେଉଁଟା ସାଧାରଣ ଭାବରେ 5ଟା ଫିଙ୍ଗର ଥାଏ, ଏଠି 7ଟା ପର୍ଯ୍ୟନ୍ତ ଆସିଛି। ଆଉ ମଞ୍ଜି ମଧ୍ୟ ମୁଁ ଦେଖୁଛି ବହୁତ ହୃଷ୍ଟପୃଷ୍ଟ ଅଛି, ପାକଳ ହେଇକି ଅଛି। ଆଉ ନିହାତି ଭାବରେ ଆଉ ଏଠି ମଧ୍ୟ ବୁଝିଲି ଯେ ବିଶେଷ କରିକିରି ଘନ ଜୀବାମୃତକୁ ବ୍ୟବହାର କରାହେଇଛି। ତା ଛଡ଼ା ଆମର ଯେଉଁ ତରଳ ଜୀବାମୃତ ତାକୁ ବ୍ୟବହାର କରାହେଇଛି, ବୀଜାମୃତରେ ଆମର ସିଡ୍ ଟ୍ରିଟମେଣ୍ଟ କରାହେଇଛି। ଏହା ଦ୍ୱାରା ଆମେ ଦେଖିଛୁ, ପାଖରେ ମଧ୍ୟ ଆମେ ପ୍ଲଟ୍ ଦେଖୁଛୁ ଯେଉଁଥିରେ ସାଧାରଣ ପ୍ରଣାଳୀରେ ଯେଉଁଠି ରାସାୟନିକ ସାର ଦେଇକରି କରାହେଇଛି, କିନ୍ତୁ ଏଇଠି ଆମେ ଦେଖୁଛୁ ଯେଉଁ ପ୍ରାକୃତିକ କୃଷିରେ କରାହେଇଛି, ଏଠି ଆମେ ଭଲ ଅମଳ ବି ଆଶା କରିବୁ। ନିହାତି ଭାବରେ ଭଲ ପିଲ ଦେଇଛି, ଆଉ ଭଲ ଫିଙ୍ଗର ସାଇଜ୍ ମଧ୍ୟ ଅଛି, ଆଉ ମଞ୍ଜି ସଂଖ୍ୟା ମଧ୍ୟ ପ୍ରତି ଫିଙ୍ଗରରେ ବହୁତ ଅଧିକ ପରିମାଣରେ ଅଛି, ଯେଉଁଟା ସାଧାରଣ ଅପେକ୍ଷା ବହୁତ ଭଲ ଅଛି। ଆଉ ଆମେ ମଧ୍ୟ ସମସ୍ତଙ୍କ ଧାରଣା ଥାଏ ଯେ ଆମେ ରାସାୟନିକ ସାର ପ୍ରୟୋଗ କଲେ ହିଁ ଆମର ଅମଳ ବଢ଼ିପାରିବ, କିନ୍ତୁ ଆମେ ଏଠି ଦେଖୁଛୁ ପ୍ରାକୃତିକ କୃଷିରେ ମଧ୍ୟ ଆମର କନଭେନସନାଲ୍ ଫାର୍ମିଂ, ଯେଉଁଟା ଆମର ରାସାୟନିକ ସାର ବ୍ୟବହାର କରି କରାହେଉଛି, ତା ଅପେକ୍ଷା ଏଠି ବହୁତ ଭଲ ଭାବରେ ଭଲ ଫସଲଟା ହେଇଛି। ଆଉ ନିହାତି ଭାବରେ ଆମେ ଅଧିକ ଅମଳ ଆଶା କରିବୁ କନଭେନସନାଲ୍ ପ୍ରାକ୍ଟିସ୍ ଠାରୁ। ଆଉ ଆମ ପାଖରେ ମଧ୍ୟ ଆମର ଚାଷୀ ଭଉଣୀ ଛିଡ଼ା ହେଇଛନ୍ତି, ଆଉ ତାଙ୍କୁ ଅନୁରୋଧ କରିବି ସେ ଆପଣଙ୍କ ସହିତ ଟିକେ ଆଲୋଚନା କରିବେ।
ସୋ ଗୋଟେ ସାଇଡ଼୍ରେ ତ ହେଲେ ଆମର ସଏଲ୍ ସାଇଣ୍ଟିଷ୍ଟ, ମିଡ଼ିଲରେ ରହିଲେ ମୁଁ, ଏବଂ ଆମ ଯିଏ କ୍ଷେତରେ ଯିଏ ଇମ୍ପ୍ଲିମେଣ୍ଟ କରନ୍ତି ସେ ହେଲା ଚାଷୀ। ତ ମୁଁ ବେସିକାଲି ବେଶୀ କିଛି କରେନି, ମୁଁ ଖାଲି ଗୋଟେ ମାଧ୍ୟମ, ଯେଉଁ ସାର୍ଙ୍କଠୁ ନଲେଜ ନେଇକି ପୁଣି ତାଙ୍କୁ ଟ୍ରାନ୍ସଫର୍ କରେ ଚାଷୀମାନଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କଠୁ। ତ ଆପଣଙ୍କ ନାଁଟା କାଣା?
ମୋ ନାଁ ହେଉଛି ରିମା ବୁଡ଼, ଆଉ ଗାଁ ହେଉଛି ରଜାବସା।
ହଁ, ତ ଆପଣ ଏଇଟା ଆଗନୁ ଆପଣ ସାରରେ ହିଁ କରୁଥିଲେ ନା?
ପ୍ରଥମେ ତ ଆମେ ସାରରେ କରୁଥିଲୁ, କିନ୍ତୁ ଯେତେବେଳେ ଆପଣ ଆମର ସେ ବାଡ଼ି ଆସିକି ଦେଖିଲେ, କିନ୍ତୁ ଆମକୁ ଯେମିତି ଆପଣ ବତେଇଲେ କି ଘନ ଜୀବାମୃତ କି ଜୀବାମୃତ ଏମିତି ବନେଇକି ଆମେ ଦେଖିବା, ତାପରେ ଏମିତି ଆମେ ଚାଷବାସ କରିବା ବୋଲିକି କହିଲେ, ସେଇଠୁ ଆମେ ଆରମ୍ଭ କଲୁ। ଆଉ ଆମେ ଘନ ଜୀବାମୃତ ଦ୍ୱାରା ଆମେ ଏଇଟା ଚାଷ କରୁଛୁ, ଆଉ ରାସାୟନିକ ସାର ଦିଆ ହେଉନି। ଧାନ ଚାଷ ହେଉ କିମ୍ବା ମାଣ୍ଡିଆ ଚାଷ ହେଉ କି ଆଉ ଅନ୍ୟାନ୍ୟ କିଛି ଚାଷ ହେଉ, ଆମେ ଏଇ ଘନ ଜୀବାମୃତ ସେ ସାହାଯ୍ୟରେ ଆମେ ଚାଷ କରୁଛୁ।
ଆଚ୍ଛା, ତ ଆପଣ ମାନେ କେତେ ମାତ୍ରାରେ ମାନେ ସାଟିସ୍ଫାଏଡ଼୍ ଅଛନ୍ କି ମାନେ ବିନା ସାରରେ ବି ହେଇଯାଉଛେ ଏଇଟା?
ହଁ, ବିନା ସାର ହେଉଛି। ମାନେ ଆଗ ଦିଆ ହେଉଥିଲା, ତାପରେ ତାଠାରୁ ମାନେ କମ୍ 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 ଦେଇକି ଘନ ଜୀବାମୃତ ଦେଲେ ମଧ୍ୟ ହେଇଯାଉଛି।
ଆଚ୍ଛା, ଆଉ ମାନେ ଘନ ଜୀବାମୃତ ଦେବା ଯେନ୍ ଯେଉଁ କୁହନ୍ତି କି ମାନେ ଏକାଥରେ ସାର ଛାଡ଼ିଦେଲେ ଉତ୍ପାଦନ କମିଯାଏ, ସେଇଟା କିଛି ହେଲା କି ଆପଣଙ୍କୁ?
ନା, ଏଇଟା ତ ଘନ ଜୀବାମୃତ ଦେଲେ ମାନେ ତାର ମାଟିର ସେ ରଙ୍ଗଟା ବଦଳି ଯାଉଛି, ଆଉ ସେଇଟା ଉତ୍ପାଦନଟା ବେଶୀ ହେଉଛି।
ବେଶୀ ହେଇଯାଉଛି ନା? ମାନେ ମାଟିରେ ସାର୍ ମାନେ ଯେଉଁ ହ୍ୟୁମସ୍ର ନିର୍ମିତ ହେଉଛି, ଯାହାଫଳରେ ତାଙ୍କର ଉତ୍ପାଦନରେ ଯେଉଁ ଧାରଣା ଥାଏ କି ମାନେ ସାର ଛାଡ଼ିଦେଲେ ଉତ୍ପାଦନ କମିଯିବ, କିନ୍ତୁ ଆମେ ଦେଖିଲୁ କି ଯେଉଁ ଯଦି ଷ୍ଟାର୍ଟିଂରୁ ଆମେ ବୀଜାମୃତ, ଜୀବାମୃତ, ଘନ ଜୀବାମୃତ ଆଉ ସ୍ପ୍ରେ ସ୍କେଡ୍ୟୁଲ୍ ଯଦି ମେଣ୍ଟେନ୍ କରୁଛୁ, ତାହେଲେ ଆମକୁ ମାନେ ପ୍ରଥମ ବର୍ଷରୁ ହିଁ ରିଜଲ୍ଟ ମିଳୁଛି।
ହଁ, ନା, ନିହାତି ଭାବରେ ଏ ବର୍ଷ ମଧ୍ୟ ଆମେ ଦେଖୁଛୁ, ପାଖ ପ୍ଲଟ୍ ସହିତ ଆମେ ଯଦି କମ୍ପେୟାର ବି କରୁଛୁ, ନିହାତି ଭାବରେ ଏଠି ଦେଖନ୍ତୁ ବି ଭଉଣୀ ଧରିଛନ୍ତି ବହୁତ ଗୁଡ଼ିଏ ଯେଉଁ ଏଇଟା
ଏଇଟା ଆପଣମାନେ ଦେଖିପାରୁଥିବେ ଏଇଠି।
କେତେ ସୁନ୍ଦର ହେଇଛି ତାର ଫିଙ୍ଗର ଗୁଡ଼ା, ଯେଉଁଟାକୁ ୟାକୁ ଫିଙ୍ଗର ମିଲେଟ୍ ମଧ୍ୟ କୁହାଯାଏ। 6ଟା 7ଟା ପର୍ଯ୍ୟନ୍ତ ଆମେ ଦେଖୁଛୁ। ଏଠି ଦେଖନ୍ତୁ, 3, ଏଠି 8ଟା ଅଛି।
ଏଠି 8ଟା ଫିଙ୍ଗର ଅଛି ଦେଖନ୍ତୁ। ଆଉ ପ୍ରତି ଫିଙ୍ଗରରେ ଦେଖନ୍ତୁ ଗ୍ରେନ୍ ମଧ୍ୟ ଭରିକି ରହିଛି, ଅଗାଡ଼ି ନାହିଁ। ଆଉ ଏଇଟା ଆମେ ନିହାତି ଭାବରେ କହିବା ଏଇଟା ପ୍ରାକୃତିକ କୃଷିର କମାଲ। ଆଉ ନିହାତି ଭାବରେ ସବୁ ଫସଲରେ ମଧ୍ୟ ଆଖପାଖରେ ମଧ୍ୟ ଆଜି ବୁଲିକି ଆମେ ଦେଖିଲୁ କିଷାନ ସାଥୀ ଫାଉଣ୍ଡେସନର ଯେଉଁ ଫାର୍ମ ଅଛି ରଜାବସାଠାରେ, ଆଉ ବିଭିନ୍ନ ଫସଲରେ ତାର ଯେଉଁ ପ୍ରାକୃତିକ କୃଷି ପଦ୍ଧତିରେ କରାହେଇଛି, ସବୁଥିରେ ଫସଲ ଭଲ ଅଛି। ଆଉ ଏବେ ବର୍ତ୍ତମାନ ମାଣ୍ଡିଆ ଫସଲ ବୁଲିବାକୁ ଆସିଥିଲି, ଏଇଠି ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ଏଇ ପ୍ରାକୃତିକ କୃଷି ପଦ୍ଧତି ଜିଲ୍ଲାର ଚାଷୀ ଭାଇମାନଙ୍କୁ ଆପଣେଇଲେ ନିହାତି ଭାବରେ ଆମର ଏଇ ଯେଉଁ ପ୍ରାକୃତିକ କୃଷି, ବିଶେଷ କରିକି ମିଲେଟ୍ସ ମିଶନ ହିସାବରେ ମୋଡ଼ରେ କାମ କରୁଛି, ଏ ମିଲେଟ୍ସରେ ୟାର ପ୍ରଭାବ ବହୁତ ଭଲ ରହୁଛି। ଆଉ ଆଗାମୀ ବର୍ଷରେ ମଧ୍ୟ ଅନ୍ୟ ଚାଷୀ ଭାଇମାନେ ମଧ୍ୟ ଏହାକୁ ଆପଣେଇବେ ନିହାତି ଭାବରେ ଏଇ ପ୍ରାକୃତିକ କୃଷି ପଦ୍ଧତିକୁ। ଆଉ ଏଥିରେ କିଷାନ ସାଥୀ ଫାଉଣ୍ଡେସନ୍ ଯେଉଁ ରହିଛି, ତା'ର ଭୂମିକା ନିହାତି ଭାବରେ ରହିଛି। ସେ ଚାଷୀମାନଙ୍କୁ ଏୱାର କରାଉଛନ୍ତି, ତାଙ୍କୁ ଟେକ୍ନୋଲୋଜି ମଧ୍ୟ ଦେଉଛନ୍ତି, ନିଜେ ରହି ପ୍ରିପେୟାର କରୁଛନ୍ତି ଘନ ଜୀବାମୃତ, ବୀଜାମୃତ, ଜୀବାମୃତ, ଆଉ ତାକୁ ଚାଷୀଙ୍କ ଜମିରେ ନିଜେ ଉପସ୍ଥିତ ରହିକି ତାକୁ ପ୍ରୟୋଗ କରାଉଛନ୍ତି, ଯାହାଦ୍ୱାରା ଟେକ୍ନୋଲୋଜି ପ୍ରପରଲି ଟ୍ରାନ୍ସଫର୍ ହେଉଛି, ଚାଷୀ ଭାଇମାନେ ତାକୁ ପାଳନ କରୁଛନ୍ତି, ଯାହାଦ୍ୱାରା ଆଜି ଯେଉଁ ରେଜଲ୍ଟ ଦେଖୁଛନ୍ତି ଏଇଟା ତାହାର ହିଁ ଫଳ। ସେଥିପାଇଁ ନିହାତି ଭାବରେ ଧନ୍ୟବାଦ ଦେବି କିଷାନ ସାଥୀ ଫାଉଣ୍ଡେସନକୁ ଆଉ ରିମା ମ୍ୟାଡ଼ାମକୁ। ସେ ନିହାତି ଭାବରେ ଏଇ କାମକୁ ସଫଳ କରିକି ଦେଖେଇଛନ୍ତି। ଆଉ ଏଇ ରାଜାବସା ଛଡ଼ା ଆଖପାଖ ଗାଁର ମଧ୍ୟ ଚାଷୀମାନେ ନିହାତି ଭାବରେ ଅନୁପ୍ରାଣିତ ହେବେ। ଆଉ ଆଗାମୀ ଦିନରେ ଏଇ ମିଲେଟ୍ ମିଶନ ତରଫରୁ ଯେଉଁ ଟାଇପ୍ର ଯେଉଁ ମିଲେଟ୍ ଚାଷ କରାହେଉଛି, ସେଇଟା ନିହାତି ଭାବରେ ଆହୁରି ବହୁତ ପରିମାଣରେ ହେବ ଆଉ ପ୍ରାକୃତିକ ପଦ୍ଧତିରେ ହେବ, ଏ ବିଶ୍ୱାସ ରହିଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିକି ଅବଜରଭେସନ୍ କଲେ। ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏଇଠିକି। ଆଉ ନମସ୍କାର।